ଲିଗାଲ ହେୟାର ଏବଂ ସକ୍ସେସନ୍ ସାର୍ଟିଫିକେଟ୍ ଭିତରେ ଡିଫରେନ୍ସଟା କ'ଣ? ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଏହି ଭିଡ଼ିଓରେ କି ଲିଗାଲ ହେୟାର ଏବଂ ସକ୍ସେସନ୍ ସାର୍ଟିଫିକେଟ୍ ଏବଂ ତା ସହିତ ଫ୍ୟାମିଲି ମେମ୍ବରସିପ୍ ସାର୍ଟିଫିକେଟ୍ ଭିତରେ ଡିଫରେନ୍ସଟା କ'ଣ। ଫ୍ୟାମିଲି ମେମ୍ବରସିପ୍ ସାର୍ଟିଫିକେଟ୍ ସେଇଟା ଆପଣଙ୍କୁ ଯେହେତୁ ପେନ୍ସନ୍ ମିଳୁଛି ବାପାଙ୍କୁ, ତ ମାଆଙ୍କୁ କେମିତି ପେନ୍ସନ୍ଟା ମିଳିବ ବା ତାଙ୍କ ଯାହା ବି ଭତ୍ତା ଯେଉଁ ଥାଏ, ତ ସେଇଟା କେମିତି ମିଳିବ, ସେଇଟା ଆପଣମାନେ ରେଭିନ୍ୟୁ ଅଫିସର ପାଖକୁ ଯାଇକି ଆପଣ ସେଇଟା କରିପାରିବେ ଏବଂ ଆପଣ ସେଠି ଜଷ୍ଟ ପ୍ରୁଭ୍ କରିବାକୁ ପଡ଼ିବ କି ଇଏ ୟାଙ୍କ ୱାଇଫ୍ ବୋଲି। ସେଇଟା ଆପଣ ration card, Aadhaar card, PAN card, passport କିଛି ବି ଆପଣ ଦେଖେଇପାରିବେ, ଯାହାଫଳରେ କି ଆପଣ ସେଇଟା ପ୍ରୁଭ୍ କରିପାରିବେ ଏବଂ ଆପଣଙ୍କୁ ତାଙ୍କ ପେନ୍ସନ୍ଟା ମିଳିବ। ଏଇଟା ଥିଲା ଫ୍ୟାମିଲି ମେମ୍ବରସିପ୍ ସାର୍ଟିଫିକେଟ୍। ବଟ୍ ଆମେ କଥା ହେବା ଲିଗାଲ ହେୟାର ବିଷୟରେ। ତ ଲିଗାଲ ହେୟାରରେ ଖର୍ଚ୍ଚ ଯେଉଁଟା ହେଇଥାଏ, ସେଇଟା 1% of the half of the land। 1% of half of the land ମାନେ ଧର ଯେଉଁ କୋଟିଏ ଟଙ୍କାର ଜମି, ତାର ଅଧା ହେଲା 50 ଲକ୍ଷ। 50 ଲକ୍ଷର 1% ମାନେ ₹50,000 ଆପଣ ଖର୍ଚ୍ଚ ହେବ କୋର୍ଟ ଫିସ୍। ବଟ୍ ସକ୍ସେସନ୍ ଆକ୍ଟରେ ସକ୍ସେସନ୍ ଯଦି କହିବି, ସକ୍ସେସନ୍ ସାର୍ଟିଫିକେଟ୍ ଯଦି କରିବେ, ସକ୍ସେସନ୍ ସାର୍ଟିଫିକେଟ୍ରେ ଆପଣଙ୍କ ପାଖାପାଖି ଖର୍ଚ୍ଚ ହେବ କେତେ? 6% of the overall valuation of the movable property। Movable property ମାନେ ଆପଣ ସେୟାର୍ସ ହଉ ବା ଆପଣଙ୍କ ଲିକ୍ୱିଡ଼ କ୍ୟାସ୍ ହଉ, ଯାହା ବି ଅଛି, ତାର 6% ଆପଣ ଖର୍ଚ୍ଚ ହେବ। 6% ମାନେ ପାଖାପାଖି ₹6 ଲକ୍ଷ ଖର୍ଚ୍ଚ ହେବ, ଯଦି ସେଇଟା କୋଟିଏ ଟଙ୍କାର ଭ୍ୟାଲୁଏସନ୍ ଅଛି ତାର। ତ 6% ମାନେ 6 ଲ୍ୟାକ୍ସ ଆପଣଙ୍କ ଖର୍ଚ୍ଚ ହେବ, ଠିକ୍ ଅଛି। ତା ବିଷୟରେ କଥା ହେବ ଦର୍ଶକ ବନ୍ଧୁ, ଲ୍ୟାଣ୍ଡ ଆଉ ବିଲ୍ଡିଂ ଯେଉଁଟାକି ଇମୁଭେବଲ୍ ପ୍ରପର୍ଟି, ସେଥିପାଇଁ ଆପଣ ଦରକାର ଲିଗାଲ ହେୟାର ସାର୍ଟିଫିକେଟ୍। ବଟ୍ ଯେଉଁଟା ମୁଭେବଲ୍ ଆଣ୍ଡ ଯେଉଁଟା ଆସେଟ୍ ଅଛି, ଆପଣ ମୁଭେବଲ୍ ଆସେଟ୍ ଅଛି, ସେଇଟା ହେଲା ଦର୍ଶକ ବନ୍ଧୁ ଆପଣଙ୍କର କ'ଣ ସକ୍ସେସନ୍ ସାର୍ଟିଫିକେଟ୍ ତା ପାଇଁ ଆବଶ୍ୟକ ପଡ଼ିବ, ଯଦି ଆପଣ ତାକୁ ଆକ୍ସେସ୍ କରିବାକୁ ଚାହୁଁଛନ୍ତି ବା ତାକୁ ୟୁଜ୍ କରିବାକୁ ଚାହୁଁଛନ୍ତି ବା ୟୁଟିଲାଇଜ୍ କରିବାକୁ ଚାହୁଁଛନ୍ତି ବା ତାକୁ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି ଆପଣ ରାଇଟ୍ସ, ଠିକ୍ ଅଛି। ସୋ ଆପଣ 6% of the total valuation of the ସେ ଆସେଟ୍ ଦେବାକୁ ପଡ଼ିବ ଏବଂ ତା ସହିତ ଆପଣମାନେ ସେଇଟା ଅପଫ୍ରଣ୍ଟ ବି ନ ଦେଇପାରନ୍ତି, ଆପଣ ସବୁ ଜଜମେଣ୍ଟ ଆସିଲା ପରେ ତାପରେ ବି ଦେଇପାରନ୍ତି, ଜଜମେଣ୍ଟ ପରେ ଆପଣ ଦେଇପାରନ୍ତି, ଠିକ୍ ଅଛି। ଏ କେସ୍ ବି ସେ ଆପଣ 1% ଯେଉଁଟା ଦେବେ, ସେଇଟା ହେଲା half of the land, ମାନେ 0.5% of the land, ମାନେ 50 ଲକ୍ଷର, ଯଦି କୋଟିଏ ଟଙ୍କାର ଜମି, 50 ଲକ୍ଷର ହାଫ୍ 1% ମାନେ ହେଲା 50,000, ବା ଆପଣ କହିପାରିବେ କି 1 କ୍ରୋଡ଼ର 0.5% ମାନେ 50,000 କହିପାରିବେ, ଠିକ୍ ଅଛି। ସୋ କାଇଣ୍ଡ ଅଫ୍ ଆମର ଯଦି କହିବା ଲିଗାଲ ହେୟାର ବିଷୟରେ, ତ ଲିଗାଲ ହେୟାର କାହାକୁ କାହାକୁ ଆପଣ ରଖିବେ ଫର୍ଷ୍ଟ ପାର୍ଟି ହିସାବରେ? ତାପରେ ଯେଉଁମାନେ ପାର୍ଟିଜ୍ କନସର୍ନ ଯେଉଁ ରଖନ୍ତି, ତହସିଲଦାର, ତାପରେ ଅଲ୍ କନସର୍ନ, ମାନେ ସମସ୍ତଙ୍କୁ ଆମେ ଦେଖିଲୁ କି କିଛି ଅବଜେକ୍ସନ୍ ନାହିଁ ତ କାହାର, ତ ଏଇଟା ନ୍ୟୁଜ୍ ପେପରରେ ପବ୍ଲିଶ ହେବ। କାହାର କିଛି ଅବଜେକ୍ସନ୍ ଥିଲେ ସେମାନେ ତୁରନ୍ତ କହିପାରିବେ। ଯଦି ଅବଜେକ୍ସନ୍ ନାହିଁ, ତାହେଲେ ଆମେ ଆଗକୁ ବଢ଼ିବା, ପ୍ରୋସିଡ଼ କରିବା ଏବଂ ସମସ୍ତେ ଲିଗାଲ ହେୟାର ବି ପରିଚିତ ହେବେ। ତ ସେଇଟା ଆଗକୁ ହେବ, ଠିକ୍ ଅଛି। ଏବଂ ତାପରେ ଦର୍ଶକ ବନ୍ଧୁ, ଆପଣଙ୍କ ମା, ଭଉଣୀ ବା ଆପଣ ବା ସେଇଟା ଆପଣ ସମସ୍ତେ ରିପ୍ରେଜେଣ୍ଟ କରୁଛେ କି ହଁ କି ଆପଣ ତାଙ୍କ ଲିଗାଲ ହେୟାର, ଆପଣ ହେଲେ କ୍ଲାସ୍ ୱାନ୍ ଲିଗାଲ ହେୟାର, ତ ସେଇଟା ଆପଣ ସେଠି ରିପ୍ରେଜେଣ୍ଟ କରିବେ, କାହିଁକିନା ଆପଣ ହିଁ ପ୍ରଥମ ମାନେ ଉତ୍ତରାଧିକାରୀ ଆପଣ ଏବଂ ସେଇଟା ନ୍ୟୁଜ୍ ପେପର ରିପ୍ରେଜେଣ୍ଟ କରିବେ। ଯଦି କାହାର ଅବଜେକ୍ସନ୍ ଅଛି, ସେ ଆସି କହିପାରିବେ। ସୋ ଓଭରାଲି ପ୍ରୋସିଜର ଏଇଟା ଥାଏ। ସିଭିଲ୍ କୋର୍ଟ ଯାଇକି ଏଇଟା ପାଖାପାଖି 6 ମାସରୁ 8 ମାସ ଲାଗେ। ଓଭରାଲ୍ ପ୍ରୋସିଜରଟା ପାଖାପାଖି ବର୍ଷେ ବି ଲାଗିପାରେ। ଯଦି କିଛି ଛୁଟି ଅଛି ବା ଯଦି କିଛି ଲିଟିଗେସନ୍ ଅଛି, ତାହେଲେ ବର୍ଷେ ବି ଲାଗିପାରେ। ସୋ ବର୍ଷେ ଆମେ ତାକୁ ଧରିକି ଚାଲିବା। ବଟ୍ ଏ କ୍ଷେତ୍ରରେ ଦର୍ଶକ ବନ୍ଧୁ, ଏଥିରେ କିଏ ମାନେ କିଏ ଏଥିରେ ପାର୍ଟିଜ୍ କିଏ? ସୋ ଏଥିରେ ପାର୍ଟିଜ୍ ହେଲା ଯେଉଁ ବ୍ୟାଙ୍କ ବା ଯେଉଁ ସେୟାର ହୋଲ୍ଡିଂ ଯେଉଁଥିରେ ଅଛି ଆପଣ ଯେଉଁ ଅର୍ଗାନାଇଜେସନ୍, ତ ସେଇଟା ହେଲା ସେଇ ପାର୍ଟିଜ୍ ବା ସିଏ ହେଲା କନସର୍ନ ରିଲେଭେଣ୍ଟ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍, ସେ ହେଲା ତା ମାନେ ଗୋଟେ ପାର୍ଟିଜ୍, ବା ଆମେ କହିବା ବ୍ୟାଙ୍କ ହଉ ବା ବ୍ରୋକିଂ ଏଜେନ୍ସି ହଉ, ସେମାନେ ହେଲେ ତା ପାର୍ଟିଜ୍। ଧରାଯାଉ ମୋ ପାଇଁ ଜିରୋଧାରେ ଅଛି ଏତିକି ଟଙ୍କାର ସେୟାର୍ସ, ତ ମୁଁ ତାକୁ କେମିତି ହାସଲ କରିବି? ସକ୍ସେସନ୍ ସାର୍ଟିଫିକେଟ୍ କରିବାକୁ ପଡ଼ିବ କି ହଁ, ମୁଁ ସକ୍ସେସନ୍ ସାର୍ଟିଫିକେଟ୍ରେ ମୋ ବାପାଙ୍କ ପୁଅ ମୁଁ, ତ ସେଇଟା ମୁଁ ପ୍ରୁଭ୍ କଲି, ମାନେ ଦେଖିକି କ'ଣ ମାନେ ଗୋଟେ ସାର୍ଟିଫିକେଟ୍ ହଉ ବା 10th certificate, 12th certificate, birth certificate, Aadhaar card, PAN card, ration card କିଛି ବି ଅଛି ଯଦି ଦେଖିପାରିବେ, ଦେଖିକି ଆପଣ ପ୍ରୁଭ୍ କଲେ, ଠିକ୍ ଅଛି। ସୋ ଓଭରାଲି ଏଇଟା ଥିଲା difference between legal heir and succession certificate। ଜାଗା ବାଡ଼ି ପାଇଁ ଦରକାର ଲିଗାଲ ହେୟାର ଏବଂ ସେୟାର୍ସ ହଉ ବା ମୁଭେବଲ୍ ପ୍ରପର୍ଟି, ତା ପାଇଁ ଦରକାର ଆପଣଙ୍କୁ କ'ଣ? ସକ୍ସେସନ୍ ସାର୍ଟିଫିକେଟ୍। ଓଭରାଲି ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସେ, ତ ପ୍ଲିଜ୍ ଲାଇକ୍ କରନ୍ତୁ। ଆଗାମୀ ଦିନ ଆଣିବା ଆମେ ଆହୁରି ଏକ ନୂଆ ଭିଡ଼ିଓ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଏତିକି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ।